ହାଇ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଅନୁଶୀଳନୀ 4A, ଯାହାକି ତ୍ରିକୋଣମିତିର ପ୍ରଥମ ଅନୁଶୀଳନୀ, ତାର 1 ନମ୍ବର କ୍ୱେଶ୍ଚନକୁ ସମାଧାନ କରିବା। ପ୍ରଶ୍ନ ହେଉଛି ସଂକ୍ଷିପ୍ତ ଆନ୍ସର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଯୋଉ ଚାରୋଟି ଅପସନ ଅଛି, ଏ ଚାରୋଟି ଅପସନରୁ ଠିକ ଅପସନଟି ବାଛି କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡିବ। ତ ଭିଡିଓଟି ଦେଖିବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯାହା ଡାଉଟ ଅଛି ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ସାଇନ୍ 180, ସାଇନ୍ 180 ଏଠାରେ କେତେ ହବ? ଆମେ ଜାଣିଛେ ଯେ ସାଇନ୍ 180 କୁ ଆମେ ଲେଖିପାରିବା, ସରି, ସାଇନ୍ 80 ଅଛି, ମୁଁ 180 ଭୁଲ ଲେଖିଦେଲି। ସାଇନ୍ 80 ଯୋଉ ଅଛି ତାକୁ ଲେଖିପାରିବା ସାଇନ୍ 90 ମାଇନସ୍ 10, ଅର୍ଥାତ୍ ସାଇନ୍ 90 ମାଇନସ୍ ଥିଟା, ଯାହାର ମୂଲ୍ୟ ହେଇଯିବ cos 10। ତେଣୁ ସାଇନ୍ 80 ଅଛି ମାନେ ଉତ୍ତର ହବ cos 10। ତ ହିସାବ ନ କରି ମଧ୍ୟ ଆମେ କହିଦେଇ ପାରିବା, ଦୁଇଟି କୋଣ ମାନେ 80 ଅଛି ମାନେ 80ରେ କେତେ ମିଶିଲେ 90? ଏଠି 10 ମିଶିଲେ 90, ଏଠି 10 ମିଶିଲେ 90, ଏଟା 20 20 ଅଛି, ତେଣୁ ଆକୁ ପ୍ରଥମେ କାଟିଦବ 10 10। କିନ୍ତୁ ସାଇନ୍ 80, ସାଇନ୍ 90 ମାଇନସ୍ ଥିଟା ହଉ, ସାଇନ୍ 90 ପ୍ଲସ୍ ଥିଟା ହଉ, ଯେତେବେଳେ ଆମେ ଆପ୍ଲାଏ କରୁଛେ ସେତେବେଳେ ସାଇନ୍ ର କସ୍ ହେଇଯାଉଛି। ତେଣୁ ସାଇନ୍ 80 ଅଛି ମାନେ ଆମେ ଚିନ୍ତା କରିବା 90 ମାଇନସ୍ 10 ଆସୁଛି, ବା 100 ଥିଲେ ସାଇନ୍ 90 ପ୍ଲସ୍ 10 ଆସିଥାନ୍ତା। ତ ସାଇନ୍ 80, ସାଇନ୍ 90 ମାଇନସ୍ ଥିଟା ଆସିଲା ମାନେ ସାଇନ୍ ଯେତେବେଳେ ଆମେ ସାଇନ୍ ଅନୁପୂରକ କୋଣ ଆପ୍ଲାଏ କରୁଛେ ବା ସାଇନ୍ ଅନୁପୂରକ କୋଣ ପ୍ରୟୋଗ କରୁଛେ, ସେତେବେଳେ ସାଇନ୍ ରେ କସ୍ ହେଇଯିବ। ସାଇନ୍ 70 is equal to cos 20, sine 60 is equal to cos 30, sine 55 is equal to cos 35। ମାନେ ସାଇନ୍ ର ପରିମାଣ ଯେତିକି ଅଛି, କସ୍ ର ପରିମାଣ ଯେତିକି ଅଛି, ଯଦି ଏଥିରେ ମିଶିକି 90 ହେଇଯାଆନ୍ତି ତାହେଲେ ସମାନ ହେଇଯିବ। ଅର୍ଥାତ୍ ସାଇନ୍ 45 is equal to cos 45, sine 50 is equal to cos 40। ଅତି ସହଜ ହେଇଯିବ। ସେମିତି ଟ୍ୟାନ୍ ରେ ମଧ୍ୟ କଟ୍ ହେଇଯିବ, ଟ୍ୟାନ୍ 50 କଟ୍ 40, କଟ୍ 40 ଟ୍ୟାନ୍ 50, କଟ୍ 30 ଟ୍ୟାନ୍ 60, ଆଉ ସେକ୍ କୋସେକ୍ ମଧ୍ୟ ସେମିତି ହେଇଯିବ, କାହିଁକିନା ପରସ୍ପର ମିଶିଲେ 90। ତ sine cos, tan cot, sec cosec ଏଇ ସବୁ କ୍ଷେତ୍ରରେ ଯଦି ଟ୍ୟାନ୍ ଥିଟା ଅଛି ସେପଟେ 90 ମାଇନସ୍ ଥିଟା ଥିବା ଦରକାର। Tan theta is equal to tan 90 cot 90 minus theta, ଅର୍ଥାତ୍ ମିଶିଲେ ଦିଟାକ 90 ହେଇଯାଉଛି। ଇଏ 45 ଅଛି, ସେ 45 ଅଛି, tan 45 is equal to cot 45, sec 50 is equal to cosec 40। ତ ଏଇଭଳି ଭାବରେ ସଡନଲି ଆପଣ ସଡନଲି କ୍ୱିକଲି ଆନ୍ସର ଦେଇପାରିବେ। ତ cos 65 ସେମିତି ହିସାବ କରିଦିଅନ୍ତୁ। Cos 65 ଅଛି ମାନେ sin 35 ଆସିବ ନିହାତି ଭାବରେ, କାରଣ cos sin 65 ରେ 35 ମିଶିଲେ 90, ସରି, 65 ରେ 25 ମିଶିଲେ 90, 65 ରେ 25 ମିଶିଲେ 90। ତେଣୁ 65 25 ମିଶିଲେ 90, cos ହେଇଯିବ କଣ ନା sin, କାରଣ ଇଏ 90 ରୁ ସାନ, 90 ମାଇନସ୍ 25 ପକେଇଦେବ, ବା ଯଦି ବୁଝିପାରୁନା ତାହେଲେ ନିଜେ ଏମିତି କରନ୍ତୁ, cos 90 minus 25 ଯାଉଛି sin 25। ତ cos 65 is equal to sin 25। Cos 90 minus 25 ହେଲା, cos 65 କୁ ଲେଖିଲି, cos 65 ଲେଖିଲି, cos 90 minus 25 ଯିଏ ହେଇଗଲା sin 25। ନେକ୍ସଟ କ୍ୱେଶ୍ଚନ ଆସିଲା sin 180। ଆମେ ଜାଣିଛେ ଯେ cos 180 ହଉଛି -1 ଆଉ sin 180 ହଉଛି 0। ତ ଆନ୍ସର ଆସିଲା 0। ତ ଇଏ ଆସିଲା A B C bit। Next part ରେ ଆମେ D E F bit କୁ ସଲଭ କରିବା। ତ D ଆଉ E ପାର୍ଟ ରେ କ୍ୱେଶ୍ଚିନ୍ ଅତି ସହଜ କ୍ୱେଶ୍ଚିନ୍। Cos 90, cos 90 ର ମୂଲ୍ୟ କେତେ ନା 0। ତ cos 90 ସିଧାସଳଖ 0 ଲେଖି ଦିଅନ୍ତୁ। ଏ ଅପସନ ମଧ୍ୟରୁ 1 minus 1 0 minus 0 plus minus 1 option ମଧ୍ୟରୁ 0 ଅପସନ ଟି ଠିକ। ତାପରେ cos 110 ପ୍ଲସ୍ sin 20 ଆର ମୂଲ୍ୟ କେତେ ହବ ପଚାରିଛି। ତ ଏଟା ଟିକେ ପଚାରି ଦେଇଛି ବଙ୍କେଇକି ଆକୁ। ଯୋଉ cos 110 ଅଛି, ଆମର ଦେଖନ୍ତୁ 110 ଅଛି, 20 ଅଛି, ତେଣୁ ଆଇଦର ଏଇ 90 କୁ 110 ରେ ପରିଣତ କରିବା କିମ୍ବା 110 କୁ 20 ରେ ପରିଣତ କରିବା। ତେଣୁ ବେଟର ହବ 110 କୁ 20 ରେ ପରିଣତ କରିଦେବା, କାରଣ 110 ହଉଛି 90 ପ୍ଲସ୍ 20। ତେଣୁ ଆନ୍ସର ପ୍ରାୟ ଏଇଟା ହେଲା ଭଳି ଲାଗୁଛି, କାରଣ ଏଇ ସବୁ 20 ରେ ପରିଣତ ହେଇଯିବ। ତ ଇଏ ହେଲା 90 ପ୍ଲସ୍ 20, ଇଏ ହେଲା sin 20। ଆଚ୍ଛା, 0 ବି ହେଇପାରେ। Cos 90 plus theta, cos 90 plus theta ହଉଛି ମାଇନସ୍ sin theta। ତ minus sin theta plus sin theta is equal to 0। ତେଣୁ ଆନ୍ସର ହଉଛି 0। Cos 110 ଯେ ହଉଛି cos 90 plus theta, cos 90 plus theta ହେଇଯାଏ sin theta, କିନ୍ତୁ cos କ୍ଷେତ୍ରରେ ହୁଏ ମାଇନସ୍, sin କ୍ଷେତ୍ରରେ ହୁଏ ପ୍ଲସ୍। ତେଣୁ ଆସିଲା ମାଇନସ୍, ମାଇନସ୍ sin 20 plus sin 20 cancel ହେଇଗଲେ 0। ତେଣୁ ଆନ୍ସର ମୁଁ ଯାହା ଭାବୁଥିଲି 2 sin 20 ରେ ପରିଣତ ହବ ବୋଲି, କିନ୍ତୁ cos 90 plus 20 ହଉଛି ମାଇନସ୍ sin 20। ତ ମାଇନସ୍ sin 20 plus sin 20 cancel ହେଇଗଲେ ଆନ୍ସର ଆସିଯାଉଛି 0।